କାହିଁ ଗଲୁ?
ଆଚ୍ଛା, ଯିମା।
କାହିଁ ଗଲୁ ରେ?
ଜଲ୍ଦି ଚାଲ, ଯିମା, ଚାଲ, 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 ଚାଲ।
ଦେଖ।
ପଳଉଛି ସେ ଡରି ଡୁରାକିରି।
କାହିଁ ଗଲୁ ରେ? ଆ ଡରେଇବି ନାଇଁ ହେଲା।
ତାର ଡର କେତେ ଜୀବନରେ ଦେଖ।
ହେଲା ହେଲା, ଧର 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 ଧର, ଇନକେ ଧରତା, ଇନକେ ଧରତା।
ଏମାନଙ୍କର ନେକା ଅଚାନକ ତାଙ୍କର ମୁଣ୍ଡ ବୁଲଉଛି ବୋଲି ଆଉ ଦୋକାନରୁ ନିକା ଜଲ୍ଦି ପଳେଇ ଆସିଲେ। ବହୁତ ଟିକେ ମୁଣ୍ଡ ବୁଲଉଛି ବୋଲୁଛନ୍। ଆଉ ସୁଗର ବି ଟିକେ ବଢ଼ି ଯାଉଛି ନିକା, ସୁଗରର ମେଡ଼ିସିନ ବି ଖାଉଛନ୍ ଆଉ ବ୍ଲଡ଼ ପ୍ରେସର ମେଡ଼ିସିନ ବି ଖାଉଛନ୍। ଫେର୍ ବି ନିକା ଶୁଖବାରଟା ନିକା ବହୁତ ଜଲ୍ଦି ଶୁଖି ଯାଉଛନ୍। କେନ୍ତା ଯେ କିଏ ଜାନ, ଏଇ ଆସାମରୁ ଆସିଲା ପରେ ନିକା ଟିକେ ତାଙ୍କର ବେଶୀ ଦେହ ଡିଷ୍ଟର୍ବ ହେଇଯାଉଛି ଆଉ ଅଚାନକ ନିକା ଏନ୍ତା ସିରିୟସ୍ ହେଇଯାଉଛନ୍। ତ ଥରେ ଥରେ ନିକା ମୋତେ ବହୁତ ଟିକେ ଡର ଲାଗୁଛି। ଆଉ ତାଙ୍କର ହାଲତ ଦେଖିନିକା ମୋର ବି ହାଲତ ଖରାପ ହେଇଯାଏସି ଥରେ ଥରେ। ଏକଟିଆ ରହୁଛୁଁ, ବାହାରେ ରହୁଛୁଁ, ଯଦି ତାଙ୍କର କାଣା ଯଦି ଟିକେ ଏନ୍ତା ବେଶୀ ପ୍ରୋବ୍ଲେମ୍ ହେଇଗଲା ବୋଲେ ମୁଇଁ ଏକଟିଆ କାଣା କର୍ମି? ଛୁଆ ତିନିଟା ଅଛନ୍। ତ ତାଙ୍କର ଆଗରୁ ଥରେ ବି ହେନ୍ତା ବହୁତ ଟିକେ ଯେତେବେଳେ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ପ୍ରେସର୍ ବାହାରିଥିଲା ନାଇକା, ପୁରା ଏନ୍ତା ସିରିୟସ୍ ହେଇଯାଇଥିଲେ, କିଛି ସେ ଜାଣି ନାଇଥିଲେ। ମୁଇଁ କେନ୍ତା କରି ମତଲବ ଟିଟଲାଗଡ଼ ହସ୍ପିଟାଲରୁ ବୁର୍ଲା ନେଇଥିଲି, ଏଡ଼ମିଟ୍ କଲି କାଣା, ସେ କିଛି ସୋର୍ ନାଇଁ ପାଇଥିଲେ। ତ ମୋତେ ସବୁବେଳେ ସେଟା ଏକା ମନେ ପଡ଼ିଯାଏସି କି ଫେର୍ କାଣା ହେଇଗଲା କାଁ, କେନ୍ତା ହେଇଯିବା କାଁ ବୋଲିକିରି। ଆଉ ତାଙ୍କର୍ ଟେନସନ୍ ନେକା ସମସ୍ତଙ୍କର ମନ ଖରାପ। ଆଉ ପୁତୁଲୁର ହୋମୱାର୍କ ମାନେ ଥିଲା ବହୁତଟେ, ସେ ପଢ଼ୁଥିଲା ତାର୍। ଆଉ ସ୍ନେହାଟା ମୁହଁ ମୁହାଁ ଧୋଇକିରି ଆସିଥିଲା। ବାବୁ ନେକା ଡିଷ୍ଟର୍ବ କରୁଥିଲା ଆମେ ଘଷିଲା ବେଳେ। ତ ନେକା ସେ ମୋବାଇଲ୍ ଦେଇଥିଲି, ସେ ଭିଡ଼ିଓ ଦେଖୁଥିଲା। ଆଉ ଏମାନଙ୍କର ମୁଣ୍ଡ ବୁଲଉଛି, ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ ବୋଲି କହୁଛନ୍। ତାପରେ ସେ ଯଦି ନାଇଁ ଖାଇବେ ଆଉ କିଏ ହେଲେ ଖାଇବା? ମୁଇଁ ତ ନାଇଁ ଖାଏ, ସେ ନାଇଁ ଖାଇଲେ ମୋତେ ଭଲ ନାଇଁ ଲାଗେ। ଆଉ ସେ ଛୁଆମାନେ ବି ସେନ୍ତା ନାଇଁ ଖାଆନ୍ତନ। ଜଣେ ଯଦି ଆମ ଘରେ କିଏ ରାତିରେ ନାଇଁ ଖାଇଲା ନାଇଁ, ଆଉ କିଏ ବି ନାଇଁ ଖାଆନ୍ତି। ଦିନ ବେଳେ ବି ସେନ୍ତା ସେମ୍, ଜଣେ ନାଇଁ ଖାଇଲା ବେଲେ ଆର୍ କିଏ ନାଇଁ ଖାଆନ୍ତନ। ହଁ, ଯଦି ଇଏ ନାଇଁ ଥିବେ, କେନ୍ କାମରେ ଯାଇଥିବେ ବୋଲେ ନେଇକା ଆମେ ଖାଇଦଉଁ। ନହେଲେ ଇଏ ନାଇଁ ଥିଲେ ନେଇକା, ଯଦି ଘରେ ଥିବେ ଆଉ ସେ ନାଇଁ ଖାଇଲେ ଆମେ କେବେ ନାଇଁ ଖାଉ। ତାଙ୍କର ମୁଣ୍ଡ ବୁଲଉଛି ବୋଲୁଛନ୍, ଗୋଡ଼ ହାତ ମାନେ କାଟୁଛି ବହୁତ ଜୋରେ ବୋଲୁଛନ୍। ଆଉ ଏଇ ମୋର ଟିକେ ବେକ ସାଇଡ଼୍ ଟିକେ ଚିପି ଦିଅ, ବହୁତ ଜୋରେ କାଟୁଛି କେନ୍ତା ଯେ ବୋଲୁଛନ୍। ତ ଏସିଡ଼୍ରୁ କାଟୁଛି କି କାଣା ଯେ କି ଜାନ। ଆଉ ସକାଳେ ସକାଳ ପାଇଲେ ଟେଷ୍ଟ କରବାର୍ ଲାଗି ମୁଇଁ କହୁଛେଁ, ଟେଷ୍ଟ କରି ପକାବ, ଫେର୍ ବି ଆହୁରି କେତେ ଅଛି କାଣା। 2 ଦିନ ଆଗରୁ ବଲାଙ୍ଗୀର ଯାଇଥିଲେ ଯେ ନିକା ଫେର୍ ମେଡ଼ିସିନ ପତ୍ର ସବୁ ଧରିକିରି ଆସିଥିଲେ। ଆଉ ମୋତେ ବିଲକୁଲ ଭଲ୍ ଲାଗୁନି, ଗୋଡ଼ ହାତ କାଟୁଛି, ମୁଣ୍ଡ ବୁଲଉଛି ବୋଲୁଛନ୍। ତ କାଣା କରବ, ମୋତେ ବହୁତ ଟେନସନ୍ ଲାଗୁଛି। ଆଉ ମୁଇଁ ନିକା ଟିକେ ଘଷି ବି ଏତେ ନାଇଁ ପାରେ, କାହିଁ ଯେ କହ ତ ମୋର ହାତ ମାନେ ଦୁଖାସି, ଯେନ୍ ମୋର୍ ରାଇଟ୍ ହ୍ୟାଣ୍ଡ କାଟ୍ସି ବୋଲ ତ, ଲେଫ୍ଟ ହ୍ୟାଣ୍ଡ ନାଇଁ। ଆଉ ତାଙ୍କର ପାଦ ମାନେ ନିକା ବହୁତ ଜୋରରେ ଫୁଲି ଫୁଲି ଅଛି। ତ ମୋତେ ଏଟା କହୁଥିଲେ, ଦେଖ ତ ମୋର୍ ପାଦ ମାନେ କେନ୍ତା ଫୁଲିଛି ବୋଲୁଥିଲେ। ଆଉ ସତ କଥା, ପାଦ ମାନେ ଫୁଲି ଫୁଲି ବି ଅଛି। ତ ତାପରେ ମୁଇଁ କହିଲି କି ଜାଣ ବିପି ଟିକେ ଚେକ୍ କରିଦଉଁ। ସେ ନିଜେ ବି କହୁଥିଲେ, ବିପି ଟିକେ ଚେକ୍ କରିଦେଖ ନହେଲେ ବୋଲି। ଆଉ ବିପି ଚେକ୍ କଲାକେ ନିକା ପୁରା 200 ବିପି ଅଛି। ତ ବ୍ଲଡ଼ ପ୍ରେସର୍ ଯେନ୍ ହେଟା ବଢ଼ିଯାଇଛି, ହେଥିର୍ ଲାଗି ମୁଣ୍ଡ ବୁଲଉଛି ବୋଲି ଫେର୍ ଏମାନେ କହିଲେ, ବିପି ଏତ୍କି ବଢ଼ିଯାଇଛି ବୋଲିକିରି ମୁଣ୍ଡ ଏନ୍ତା ବୁଲଉଛି, ନହେଲେ ଏନ୍ତା ନାଇଁ ବୁଲେଟା ବୋଲେ। ଆଉ ଦୁକାନରେ ନିକା କାଲି ଦିନ ବେଳେ ତ ଘରେ ଥିଲେ, ଦେଖ କାଲି ଦୁକାନ ନେଇ ଯାଇଥାଏ, ଗଲା ଭିଡ଼ିଓରେ ଦେଖିଥିବେ, ଘରେ କାମ କରୁଥିଲୁ ଆମେ, କପଡ଼ା ପତର ଯେତେ ରଖାରଖି। ତାପରେ ରାତିରେ ଦୁକାନ ଟିକେ ଗଲେ ଆର୍ ନେଇକା ସେ କାଣା ମୁଣ୍ଡ ବୁଲେଇଲା ଯେ ପଳେଇ ଆସିଲେ ତରସର। ଆଉ ଏଇ ଭିଡ଼ିଓଟା ନେଇକା ମୋର୍ କାଲିଟା ଆଉ ଆଜିର ଭିଡ଼ିଓ ମିଶେଇକିରି ମୁଇଁ ଏଇଟା ପୋଷ୍ଟ କରମି। ତ ମୁଇଁ ଯଦି ସୁଖରଟା ସବୁ ଦେଖାଉଛେ ବୋଲେ ଦୁଃଖରଟା ଟିକେ କାଏଁ ଯେ ନାଇଁ ଦେଖାମି କହୁନ୍। ତ ଏଇଟା ଆମର ପୁତୁଲୁ ପଢ଼ି ପୁଢ଼ା ତାର ଏବେ ସରିଲା, ସେ ବହିପତ୍ର ରଖିଦେ ଆଉ ତୁଇ ଆଇ ବୋଲିଛେ ମୋ ମା ଧୋଇକିରି। ଆଉ ମୋର୍ ମୁହଁ ନେଇକା ପୁରା ଶୁଖି ଯାଇଛି ଟେନସନ୍ରେ। ଆଉ ମୁଣ୍ଡ ବି ମୋର୍ ବି ବୁଲଉଥିଲା ଯେ ନେଇକା ମୁଇଁ ବି ତେଲ୍ ଟିକେ ଦେଇଛେଁ। ସ୍ନେହାଠି ବି ତେଲ୍ ଦିଆହେଇଛି, ପୁତୁଲୁଠି ବି ତେଲ୍ ଦିଆହେଇଛି। ଆମେ ତେଲ୍ ଲଗେଇଲେ ତିନି ମା ଝି ସାଙ୍ଗେ ଲଗାସୁଁ। ଆଉ ମୁଣ୍ଡ ଧୋଇଲୁ ବି ତିନି ଜଣ ସାଙ୍ଗେ ସେନ୍ତା। ଆଉ ଏଟା ସ୍ନେହା ରୁଟି ମୁଇଁ ସେକୁଛେ ମମି ବେଲା, ଆଉ ମୁଇଁ ତାର୍ ବାପା ଲାଗି ଟିକେ କାଣା କାଣା କରିଦଉଥିଲି ଫେର୍। ଆଉ ବାବୁ ଲାଗି ଫେର୍ ରୁଟି ଟିକେ ଇଟା କରବାର୍ ଅଛି, ତ କ୍ଷୀର ଟିକେ ପହିଲା ଗରମ କରିଦେସି ତାର୍ ଲାଗି, ତାପରେ ରୁଟି ତାର୍ ଲାଗି ବନେଇ ଦଉଛେଁ। ଆଉ ଏବେ ସ୍ନେହା ଟିକେ ବଡ଼ ହେଲା ଯେ ନିକା କେନ୍ସି କାମ କରୁ କି ନାଇଁ କରୁ, ଲେକିନ୍ ରୁଟି ବନେଇବାର୍ ଟିକେ ହେଲ୍ପ କରସି। ଅଲଗା କାମ ତ ନାଇଁ ଜାଣେ ବିଚରି, ଲେକିନ୍ ରୁଟି ବେଲି ବି ଜାଣଲାନ। ଏବେ ସେକି ଏଟା ସେକୁଛି ଯେ କେନ୍ତା ଉପରକେ ଟେକୁଛି ଦେଖ ତ, ଲେକିନ୍ ଫୁଲଉଛି ରୁଟି ମାନେ, ଆଗ ବିଲକୁଲ ଫୁଲି ନାଇଁ ପାରୁଥିଲା। ଶୁଭ ସକାଳ, ଜୟ ଜଗନ୍ନାଥ।
ଆଉ ମତେ ନିକା ମୋର୍ ହଜବେଣ୍ଡ ଲାଗି ସବୁବେଳେ ଟେନସନ୍ ଲାଗୁଛି। ତ ଏବେ ଯାଉଛୁ ଆମେ ଖା ପିଆ କରିକିରି ଶୋଉଛୁ, ତାଙ୍କେ ମେଡ଼ିସିନ ପତ୍ର ଦେଇଦେମି, ଫେର୍ ମୁଇଁ ସକାଳେ
ପୁତଲୁର ଅନଲାଇନ୍ କ୍ଲାସ୍ ଥିଲା, ପୁତଲୁର ଏକ୍ଜାମ୍ ଥିଲା ବୋଲୁନ୍ ତ, ତାର ବି ସରିଲା। ଆଉ ସ୍ନେହାର ଆଜି କ୍ଲାସ୍ କାହିଁ ଯେ ନାଇଁ ହେଲା ଆଜି, କେନ ଆଜି ସଟରଡେ ଯେ ଯାହେଲେ ହେଥିଲାଗି ନାଇଁ ହେଲା। ଆଉ ଟାଇମ୍ ହେଇଗଲାନ ଏବେ 11 ବାଜିଗଲାନ। ଆମର ଛୋଟ ବେବିକେ ଦେଖ, ବେବି ହେଇଛି ଆଜି, ବେବି ବେବି ହେଇଛି ମୋ ଧନ ଆଜି। ତ ଗେଲ କରୁଛି ପୁତଲୁ, ହେଟା ଧରିକି ତାକେ ଛୋଟ ବେବି ବୋଲୁଛି ଆଉ ଗେଲ କରୁଛି। ଆଉ ଗୋଟେ କାଣା କହୁଥିଲି କି ଏଇ ଭିଡ଼ିଓଟା ନେକା କାଲିର ଭିଡ଼ିଓ ସାଙ୍ଗେ ଆଜିଟା ନେକା କଣ୍ଟିନ୍ୟୁ କରୁଛେ, ତ ବିଲକୁଲ ବି ଆପଣମାନେ ସ୍କିପ୍ ନାଇଁ କରିବେ, ପୁରା ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ। ଆଉ କାଣା କି କାଲି ଟିକେ ମୋର୍ ହଜବେଣ୍ଡର ନେକା ଦେହ ଟିକେ ବେଶୀ ଟିକେ ଖରାପ ହେଇଗଲା, ତ ବହୁତ ସମସ୍ତେ ଡରି ଯାଇଥିଲୁ। ଆଉ ଏ ଯେ ଦେଖୁନ୍, ଏଟା କାଣା କାଣା ଯେ ଫେର୍ ପରିବା ଆଣିଛନ୍ତି, ମାନେ ଶାଗ ଫାଗ କାଣା କାଣା ହେନ୍ତା ଆଣିଛନ୍। ଆମେ ଭାତ ନେକା ବନେଇଦେଲିନ। ଆଉ ଏଇଟା ବନେଇଥିଲି ମୁଇଁ, କାଣା ବୋଲୁଛନ୍ କି ସୁଜି ଉପମା ବନେଇଥିଲି। ଆଉ ଏବେ କ୍ଷୀର ଏଟା ଗରମ କରିଦେଇଛେଁ, ଡାଲି ଡୁଲା ନାଇଁ କରବାର୍ ଥିଲା, ଖାଲି ଭାତ ହେଇଛି, ସୁଜି ଉପମା ହେଇଛି, ଆଉ କ୍ଷୀର ବସେଇ ଦେଇଛି। ଆଉ ମୁଇଁ ନେକା ଏବେ ଚାଉଳ ଦଉଛନ୍, ଗଲା ମାସରେ ମୁଇଁ ଚାଉଳ ନାଇଁ ଆଣି, ତ ଯାଉଛେଁ ବି ଚାଉଳ ଆଣି ଯିମି। କିଏ ଗୋଟେ ଆସିଲେ ଦେଖସି ତ। ଅର୍ଜୁନ ଆସିଥିଲେ, ତ ମୁଇଁ କହିଥିଲି ଆମର ସେ ଯେନ୍ ଘର୍ ଯେନ୍ ପାଣି ପୁଣା ଯେନ୍ ମାନେ ଧୁଆ ଧୁଇ ନାଇଁ କରୁଛୁ ଏକା, ଯେନ୍ ଡ୍ରେନ୍ ଆମର ଯେନ୍ ବାସନ ଧୋଇବା ପାଣି କି ଗାଧବାର ପାଣି ନେକା ସବୁ ଯେନ୍ ଯାଉଛି ନେକା, ସେନ ଗୋଟେ କାଣା କି ପୁରା ସେ ଡ୍ରେନ୍ରେ ଯାଇକିରି ନେକା ପୁରା ଆମର ମେନ୍ ରୋଡ଼ରେ ପଡ଼ି ଯାଉଛି କିନି ପାଣି। ତ ମୁଇଁ ସେଟା କହୁଥିଲି କି ଟିକେ କାହାକେ ଡାକିକିରି ନେକା ଏନ ଟିକେ ଖାଲ କରିଦଉ, ନାଇଁ ତ ଡ୍ରେନ୍ରେ ଆଟାଚ୍ କରିଦମା ବୋଲି କହିଥିଲି କିନି। ତ ହେଥିର୍ଲାଗି ବୋଲି ହେଟା କହୁଥିଲେ କି ଆମେ ତ ଲୋକ୍ ନାଇଁ ପାଇବାର୍, ଆଉ ତମେ ଗୋଟେ କାହାକେ ଡାକିକିରି କାମ କରିଦିଅ, ଯେତେ ଟଙ୍କା ହେବା ଦେଇଦେମା ବୋଲିକିରି କହୁଥିଲେ। ତ ହେଟା ଠିକ୍ କଥା ବି। ଆଉ ଲୋକ୍ ପାଣି ଯଦି ଯିବା ବୋଲେ ଲୋକମାନେ ନାଇଁ କହିବେ କାଁ ହେଲେ ପାଣି ଆଉଛି ବାହାରି ବୋଲିକିରି। ତ ହେଥିର୍ଲାଗି ବୋଲେ ହେଟା ତ ମତେ ଲେଟ୍ ହଉଛି, ମୁଇଁ ଯାଏସିଁ ପହେଲା ଚାଉଳ ଆଣି ପକାସିଁ, ତାପରେ ଚାଉଳ ଆଣି ସାରିଲା ପରେ ଯାଇକି ଫେର୍ ରନ୍ଧା ବଢ଼ା କରିବି। ନାସ୍ତା ନାଇଁ କରବାର୍, ଆଇଲେ କରମି। ଠିକ୍ ଅଛି ଫ୍ରେଣ୍ଡ, କଣ୍ଟିନ୍ୟୁ କରିବେ ଭିଡ଼ିଓଟା, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ ଗୋଟେ କଥା ରହିଲା କି ମୋ ଚ୍ୟାନେଲ୍ ଯେନ୍ମାନେ ନ୍ୟୁ ଅଛନ୍, ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଆଉ ଭିଡ଼ିଓ ଦେଖିବା ସାଙ୍ଗେ ଲାଇକ୍ଟେ କରିଦେବେ। ଭିଡ଼ିଓ କେନ୍ତା ଲାଗୁଛି କାଣା ପ୍ଲିଜ୍ କମେଣ୍ଟରେ ମୋତେ ବତାବେ। ଠିକ୍ ଅଛି ଫ୍ରେଣ୍ଡ, ଚାલો ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ସମସ୍ତେ ମିଶିକିରି। ଆଉ ଏଇଟା ଦେଖନ୍ତୁ, ମୁଇଁ ପହଞ୍ଚି ପଡ଼ିଲି ଚାଉଳ ସେଣ୍ଟରରେ। ଆଉ ଇନ ଦେଖନ୍ତୁ, ମୋର୍ ନାଁ କାଣା ଯେ ମୁସ୍କାନ ନନ୍ଦ। ଆଉ କାଣା କି ଇନ ସେଟା କାଣା ଯେ ଫିଙ୍ଗର ପ୍ରିଣ୍ଟ ନେକେ ଆମେ ଲୋସନ୍ ଲଗେଇ ଦେଇଥିଲି ଯେ କାଣା ଯେ କାଣା ରିସିଭ୍ ନାଇଁ କରୁଥିଲା। ତାରପରେ ଚାରି ଥର, ପାଞ୍ଚ ଥର, ଛଅ ଥର, ଯେତେ ଥର ବି ଏଟା ହେନ୍ତା ଫିଙ୍ଗର ପ୍ରିଣ୍ଟ ଦଉଥିଲେ ନେକା ବିଲକୁଲ ବି ସେଟା ହଉନାଇଥିଲା। ତାପରେ ଯେତେବେଳେ ଆଇରେ କଲେ ନେକା, ତାପରେ ଯାଇକି ସେଟା ହେଲା। ତ ଏଟା ଚାଉଳ ଛିଣିକିରି ନେକା ପଲେଇ ଆଇମି। ଆଉ ଗଲା ମାସରେ ଆମେ ଚାଉଳ ନାଇଁ ଆଣିଥିଲୁ, ଏଇ ମାସରେ ଏଟା ମୁଇଁ କହୁଥିଲି କି 2 ମାସଟା ଦିଅ। ଗଲା ମାସେ ମୋର ଆଇ ଯେନ୍ ଖରାପ ହେଇଥିଲା, ଆମେ ଯେନ୍ ପଳେଇଥିଲୁ ନେକା, ତ ଅଲଗା ଲୋକେ ତ ଦିଅନ୍ତ ନାଇଁ, ହେଥିର୍ଲାଗି ବୋଲି 2 ମାସଟା ତ ମୁଇଁ କହିଲି କି 40 କେଜି ଚାଉଳ ଦିଅ, 40 କେଜି ମୁଇଁ ଗହମ ନେବି ବୋଇଲି ଯେ ହଁ ବୋଇଲେ। ହେଲେ ଖାଲି ଚାଉଳ ଆଜି ନେଇକିରି ଆସିଲି, ଗହମ ଆଉ ଦିନେ ଫେର୍ ଦେବେ। ଆଉ ଆଣଲା ପରେ ନେକା ଦେଖ, ଏଟା ସେ ଚାଉଳ ବସ୍ତା ଟିକେ କଣା ହେଇଯାଇଥିଲା କିନି, ଲାଗି ଯାଇଥିଲା ଗାଡ଼ିରେ ଗୋଟେ ହୁକ୍ରେ ଯେ କିନି ବାଟ ସାରା ଏନ୍ତା ଚାଉଳ ପଡ଼ି ପଡ଼ି ଘରକେ ଆସିଛି। ତ ଆମର ବାଟଟା ଦେଖଉଛେଁ, ସିଆଡ଼େ କେତେ ଦୂର ପଡ଼ିଛି ତମେ ନାଇଁ ଦେଖି। ଆଜି ମା ଲକ୍ଷ୍ମୀର ଅପମାନ ହେଇଗଲା, ମା ଲକ୍ଷ୍ମୀକେ ବାହାରେ ଛାଡ଼ି ଦେଇକିରି ପଳେଇ ଆଇଲି, ଘୋର ଅନ୍ୟାୟ।
ଚାଉଳ ଆଣି ଗଲି ଯେ କାଣା କରବେ, ସେ ବସ୍ତା ତ ମୁଇଁ ଭରି ନାଇଁ ପାରେ କି ନାଇଁ ସ୍କୁଟିର ଆଗରେ। ଇ ଗାଡ଼ିରେ ମୋର ସ୍ପେସ୍ ବହୁତ କମ୍ କିନି, ମେଷ୍ଟ୍ରୋରେ ଯେନ୍ତା ଟିକେ ଅଧିକା ଥାଏ, ହେଇଯାଏ ଆରାମସେ, ଏଥିରେ ନାଇଁ ହୁଏ ଟିକେ। ତ ସେ ଦୁଇଟା ଭାଇ ନେକା ଜବର ଭରଲେ କି ନାଇଁ ସେଟା, ତ ସେଟା କାଣା ହେଲା କି ସେ ହୁକ୍ ଲାଗିଗଲା ଯେନ୍ଟା କି, ତ ସେଟା ନେଇକା କଣା ହେଇଗଲା ସେ ଅଖା ବସ୍ତା କି ନାଇଁ, ତ କଣା ହେଇଗଲା କି ପୁରା ରାସ୍ତା ସାରା ଚାଉଳ ପଡ଼ତେ ପଡ଼ତେ ଆସିଛି। ମା ଲକ୍ଷ୍ମୀକେ ନିକା ମୁଇଁ ବାହାରେ ଆଜି ଛାଡ଼ି ଦେଇକିରି ଆଇଲି। ଆଉ ମୋର୍ କାନଟା ଗୋଟେ କେନେ ପଡ଼ିଗଲା ଯେ କି ଜାନ, ମୁଇଁ ନାଇଁ ଜାନି। ଦେଖ, ଏଇଟା ପିନ୍ଧିଥିଲି କି ନାଇଁ, ମୋର୍ କାନଟା ଗୋଟେ କେନେ ପଡ଼ିଗଲା।
ଜାନବ ଯାଇକରି।
ସ୍ନେହା ମତେ କାଣା କହୁଛି, ଜାଣବ ଯାଇକରି। ମୁଇଁ ନାଇଁ ପାରେ ଯାଇ ଯୁଆଇ ନା କି କେନ ପଡ଼ଲା।
ପଡ଼ିଥିବା କେବେ।
ତୁଇ ଜାନେ ଯେ, ତୁଇ ଚାଲି ଚାଲି ସାଇକେଲରେ ଯା ହେଲେ।
ଗାଡ଼ି ଥିଲେ ଯାଇଥିଲି।
ହଁ।
ଗାଡ଼ି ଥିଲେ।
ଗାଡ଼ି ନାଇଁ ନଗା, ଯା ଯିବୁ ତୁଇ।
ନାଇଁ, ଯା।
କେନେ ଗୋଟେ ପଡ଼ଲା ଯେ ମୁଇଁ ବି ନାଇଁ ଜାନି।
2 କିଲୋମିଟର ଦୂର ଅଛି, ଯା ନା।
ସ୍ନେହା ମତେ କେନ୍ତା ରାଗୁଛି ଦେଖ, ପଡ଼ିଗଲା ଯେ। ମତେ କହିସି କଞ୍ଜୁସ ବୋଲି, ଦେଖାଲା ସେ ପୋଖା କଞ୍ଜୁସଟା। ପଡ଼ି ତ ଗଲା, ଗଲା ପରେ କେତେ ଯିବି କେନ୍ ଆଡ଼େ ଏବେ? କେନେ ପଡ଼ିଛି, ମୁଇଁ କେତେ ଫେର ଆଖି ଏନ୍ତା ପେଣ୍ଡରେ ପେଣ୍ଡରେ ଏବେ ଯିମି ଯେ କି ଜାଣ। ମୁଇଁ ନାଇଁ ପାରେ।
ବାପାର ପଇସା ଖାଲି ସାରୁଗଲା।
ଦେଖୁଛ? ଠିକ୍ ଅଛି। ମା ଲକ୍ଷ୍ମୀକେ ବାଟେ ଛାଡ଼ି ଦେଇକିରି ପଳେଇ ଆଇଲି ଆଜି ଘରକେ। କାଣା ଏତ୍କି ଛିଣି ପାରିଛେ ଯେ ଛିଣିଛେ ବୋଲ ତ, ସବୁ ବାଟରେ ପଡ଼ିଗଲା। କାନର ବି ପଡ଼ିଗଲା।
ଆଉ ସ୍ନେହା ନାଇକା ଫେର୍ ବି ନାଇଁ ମାନିକିରି ଯାଇଥିଲା ଦେଖି ପୁତଲୁ ସାଙ୍ଗରେ, ହେଲେ ନାଇକା ନାଇଁ ପାଇଲା, ଏନ୍ତା ଫେରିକିରି ଆସିଲା। ଫେର୍ ମତେ ରାଗୁଥିଲା ତମରଟା ପଡ଼ିଗଲା ବୋଲିକିରି। ଏଇ କାନଟା ମତେ ନାଇକା ତିନି ଜଣ ମତେ ମାଗୁଥିଲେ ଜବରଦସ୍ତି, ଦିଅ ଦିଅ ବୋଲିକିରି, ମୁଇଁ ନାଇଁ ଦେଇଥିଲି। ସେଥିଲାଗି ହେଲାଟା ସମସ୍ତଙ୍କ ନଜର ଥିଲା ଯେ ପଡ଼ିଗଲା। ଆଉ ଏଟା ଆସିଲା ପରେ ଭାଜି ଶାଗ ଆଣିଥିଲେ ମୋର ହଜବେଣ୍ଡ, କହୁଥିଲି ନା ମୁଇଁ ତ ସେ ଭାଜି ଶାଗ କରିଦଉଛି। ଆଉ ଏଇ ବଢ଼ିଆ ଶାଗ ନେକା ଆଜି ବହୁତ ସେଣ୍ଟ ହଉଛି, ତ ଟେଷ୍ଟି ଲାଗ୍ବା ମତେ ଯେନ୍ତା ଲାଗୁଛି କି। ହେଲେ ବଡ଼ି ଟିକେ ଦେବି ବୋଇଲେ ସେ ନେଇକା ଆମର ସ୍ନେହା ଡେଗି ବସଲା, ଖାଲି ବଡ଼ି ଦେଲେ ମୁଇଁ ନାଇଁ ଖାଏଁ ବୋଇଲା, ତ ବଡ଼ି ନାଇଁ ଦିଏ ତାକେ। ବଡ଼ି ନେଇକା ଚଟକା ବନେଇଲେ ଭଲ ଲାଗ୍ସି ବଡ଼ି ଚୁରା। ଆଉ କେନ୍ ସବଜି ପତ୍ର ଦେବ ବୋଇଲେ ଆମର ସ୍ନେହାକେ ବିଲକୁଲ ବି ପସନ୍ଦ ନାଇଁ। ତ ଜଲ୍ଦି ଜଲ୍ଦି ଟିକେ ରାନ୍ଧି ଦଉଛେ। ଆଉ ଭିଡ଼ିଓଟା ମୁଇଁ ଏବେ ଏଡ଼ିଟିଂ କରୁଛେଁ, 3-4 ହେଇଛି, ତ ଭିଡ଼ିଓଟା ଭାବୁଛେ ମୁଇଁ 5 ବଜେ ଭିତରେ ପୋଷ୍ଟ କରିଦେମି ବୋଲଛେ, ଦେଖୁ କେନ୍ତା ହଉଛି ଯେ।
ହ୍ୟାଲୋ ଫ୍ରେଣ୍ଡ, ତ ହରବର ହରବରରେ ରାନ୍ଧୁଛେ ମୁଇଁ, ବହୁତ ଜୋର, ବହୁତ ସ୍ପିଡ ପୁରା କରୁଛେ। ଆଉ ଏଟା ମୋ ଶାଗ ହେଇ ଆସିଲାନ, ଡାଲି ବସେଇଛେ, ଡାଲି ନାଇଁ ହେବାର ତାହେଲେ ସିଟି ଦୁଇଟା ବି ନାଇଁ ହେବାର, ସିଟି ଗୁଟେ ଖାଲି ସିଟି ହେଇଛି। ସବଜି ତ ହେଇଗଲାନ, ଡାଲି ଟିକେ ହେଇଯାଉ ଖାଲି। ଆଉ କାଣା କି ବଡ଼ି ଟିକେ ଛାଣମି। ଶୋଷ କରୁଛି କେତେ ଜୋରେ, ବାପରେ। ଆଉ ମୁଇଁ ନେକା ଟାଇମ୍ ହେଇଗଲାନ, କେତେ ବାଜିଗଲାନ? 1 ବାଜିଗଲାନ, କରେକ୍ଟ 1 ବାଜିଗଲାନ। ନେକା ମୁଇଁ ହେଲେ ବ୍ଲଗ୍ ନେକା ଏଡିଟିଂ କରମି କେତେବେଳେ ଆଉ ପୋଷ୍ଟ କରମି କେତେବେଳେ, ସେଟା ଭାବୁଛେ ଖାଲି। ଆଉ ମେସିନ୍ରେ କପଡ଼ା ପକେଇ ଦେଇଛେ, ମେସିନ୍ରେ କପଡ଼ା ବାହାର କରିକି ଧୋଇମି। ସମସ୍ତେ ଗାଧି ସାରିଲେ, ଏବେ ପୁତଲୁ ଆଡ଼େ ଜଷ୍ଟ ଗାଧିକିରି ବାହାରିଲା। ଆଉ ସମସ୍ତେ ଗାଧି ଦେସନ୍, କପଡ଼ା କେନିକା ସେନେ ପକେଇ ଦେଇଥିସନ୍ କି ନାଇଁ, ତ ସମସ୍ତେ ଗାଧି ସାରନ୍, ତାପରେ ଯାଇକିରି ମୁଇଁ କପଡ଼ା ମାନେ ଧୋଇସି। ତ ଆଜି ବି ସେନ୍ତା କରମି। ସ୍ନେହା ନାଇଁ ଗାଧବାର୍ ତାଲ, ଆଉ ସ୍ନେହା ମୋ ନାଁ କି ଏତେ ବଡ଼ ହେଲାନ, ଲେକିନ୍ ତାର କପଡ଼ା ନିଜେ କିଛି ବି ଧୁଏ ନାଇଁ। ତ ମେସିନ୍ରେ ପକେଇ ଦେଇଥିସି, ସମସ୍ତେ ମେସିନ୍ରେ ପକେଇ ଦେଇଥିସନ୍, ମେସିନ୍ ନାଇଁ ରଖିଦେଇଥିସନ୍, ଗୋଟେ ବାଡ଼ା ଗୋଟେ ବନେଇ ଦେଇଛୁ, ସେନେ ରଖିଦେଇଥିସନ୍। ହେଲେ ମୁଇଁ ଯେତେବେଳେ ଗାଧି ଯିମି ନିକା ସମସ୍ତଙ୍କୁ ପକେଇ ଦିଏ, ନାଇଁ ତ ଯେତେବେଳେ ଗାଧି ଗୁଧା ସାରିଲେ ଭିତରେ ଖାଇସାରିଲେ 2-3 ବଜେ ବି ନିକା ସମସ୍ତଙ୍କ କପଡ଼ା ଧୋଇ ଦେସି। ହେଲେ ଛୁଆମାନେ ନାଇଁ ଜାନା, ଆମେ ନାଇଁ ବି କହେ, ତାଙ୍କ ପୁରା ଲାଇଫ୍ ଅଛି କରବା ଲାଗି, ହେଁ କି ନି? ଏବେଠୁ ମୁଇଁ କାଣା ଯେ କହିତି, ଖାଲି ରୁଟି ଟିକେ କେନ୍ତା କରି ବନାସନ୍ ଯେ ବଡ଼ କଥା, ଆଉ କିଛି ନାଇଁ କହ। ମତେ ନା ଫେଁ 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 ଲାଗୁଛି, ମୋ ସାଁସ ଅଟକିଲା ପରି ଲାଗୁଛି। ତ ଜଲ୍ଦି ଭିଡ଼ିଓଟା ଜଲ୍ଦି ସାରସି। ଆଜି ହେଇଗଲାନ ଶନିବାର, ଆଉ ଶନିବାର ଦିନ ଭିଡ଼ିଓ ଶନିବାର ଦିନ ହିଁ ପାଇଯିବେ। ମୁଇଁ ଭାବୁଛି ଏବେ କାଣା କି ଆଗ ଯେନ୍ତା ଆମେ ବନଉଥିଲି, ଧର ଶୁକ୍ରବାର ଦିନ ଭିଡ଼ିଓ ବନଉଥିଲି ଆଉ ଶନିବାର ଦିନ ପୋଷ୍ଟ ମାରୁଥିଲି, ତ ଟିକେ ବାସି ହେଇଯାଉଥିଲା। ଆଉ ମେନ୍ ପ୍ରୋବ୍ଲେମ୍ ଗୋଟେ କାଣା କହୁନ୍ ତ, ମୁଇଁ କାଣା କରୁଥିଲି, ରାତିରେ ଭିଡ଼ିଓ ଏଡିଟିଂ କରସି, ଯେତେବେଳେ ମୁଇଁ ଶୋଇ ଯାଏସି 11 ବଜେ ଭିଡ଼ିଓ ଏଡିଟିଂ କରସି। ତ ଭିଡ଼ିଓ ଏଡିଟିଂ କରିସାରିଲା ବେଳେ ମତେ ବାଜି ଯାଏସି 1-1:30 ବାଜି ଯାଏ ସବୁଦିନେ। ତ ମତେ ରାତିରେ ସବୁଦିନ ଅନିଦ୍ରା ରହିବା ଲାଗି ପଡୁଥିଲା, ମୋର ସବୁବେଳେ ଆଖି ଆଉ ବେଶୀ ପେନ୍ ହେଇ ବସଲା କିନି। ତ ମୁଇଁ ସେଥିଲାଗି ଡିସିଜନ୍ ନେଲି କି ଏବେ ନାଇଁ, ମୁଇଁ ରାତିରେ ଆଉ ଏଡିଟିଂ ନାଇଁ କରେ, ମୁଇଁ ଏବେ ସକାଳର ଭିଡ଼ିଓ ସକାଳେ ଷ୍ଟାର୍ଟ କରମି, 2-3 ବଜେ ତକ ସାରି ଦେଇକି ନେଇକା ଏଡିଟିଂ କରିକିରି 4 ବଜେ ତକ ପୋଷ୍ଟ କରମି। 4 ନାଇଁ ହେଲେ 5 ବଜେ ତକ ବି ପୋଷ୍ଟ ହେବା।
ପ୍ଲାଷ୍ଟିକ ହେଇଗଲା।
ପ୍ଲାଷ୍ଟିକ ହେଇଗଲା ବୋଲେ ଭଲ ହେଲା। ଆଉ ତ କବାଡ଼ି ବାଲା ହେଲେ ଦେଇଦେମା ତୋର ବାଲ ମାନେ ସବୁ। ତ କାଣା ବୋଲୁଥିଲି, ହଁ, ତ ସେଇ ଦିନଟା ସେଇଦିନ ଭିଡ଼ିଓ ପୋଷ୍ଟ କରମି, ଟିକେ କଷ୍ଟ ହେବା ହେଲେ ବି ହଉ, ଲେକିନ୍ ସେଇ ଦିନଟା ସେଇଦିନ ପୋଷ୍ଟ କଲେ କାଣା କି ଭଲ ହେବା। ମତେ ରାତିରେ ଯେନ୍ ଅନିଦ୍ରା ରହିବାର ଲାଗି ପଡୁଥିଲା, ଏଇଟା ନାଇଁ ରହେ। ଆଉ ଏବେ ସ୍କୁଲ ଖୋଲିଯିବା 28 ତାରିଖ ବୋଲି କହୁଛନ୍, ତ ସ୍କୁଲ ଖୋଲିଗଲେ ନେଇକା ଫେର୍ ଛୁଆମାନଙ୍କ ଲାଗି ମତେ 6 ବଜେ ଉଠବାକେ ପଡ଼ବା, ଟିଫିନ୍ ବନାବା ଲାଗି, ସ୍କୁଲ ନେଇ ଛାଡ଼ବା ଲାଗି। ତ ସେଥିର୍ ଲାଗି ବୋଲିକିରି ସବୁକେ ଚେଞ୍ଜ କରବାକେ ପଡ଼ଲା। ମୋର ଯେନ୍ ବ୍ଲଗ୍ ଆସୁଥିଲା 8 ବଜେ, ସକାଳର 8ରୁ 9 ଭିତରେ ଯେନ୍ ଆସୁଥିଲା, ଏବେ ସେନ୍ତା ନାଇଁ ଆସେନ। ଏବେ ସନ୍ଧ୍ୟାର 3:30, 4, 4:30, ନାଇଁ ତ 5, ଏଇ ଭିତରେ ଟାଇମ୍ରେ ଆସବା। ଆଉ ଶାଗ ଦେଖ, 3 ବିଡ଼ା ଶାଗ ଆଣିଥିଲେ ମୋର ହଜବେଣ୍ଡ, ଲେକିନ୍ କେତେ ଟିକେ ହେଇଗଲା। ଜଣକେ ହେଲା ବେଳେ ବି ଜଣକେ ସଫିସିଏଣ୍ଟ ବି ନାଇଁ ହୁଏ, ଏତ୍କି ଶାଗ ହେଇଗଲା। ଇ ଟିଟଲାଗଡ଼ରେ ନା ଏନ୍ତା ଆଗା ଟିକେ ଟିକେ ସବୁ ମିଲସି, ଲେକିନ୍ ଆମର ମା ଘର ଆଡ଼େ, ଗାଁ ଆଡ଼େ ନେକା ଯଦି 10 ଟଙ୍କା ଶାଗ କିଣିବ ବୋଲେ ଖାଇ ନାଇଁ ପାର, ଗୋଟେ 8 ଜଣ 9 ଜଣ ଫ୍ୟାମିଲି ଖାଇ ନାଇଁ ପାର।
ଏଇଟା 5 ଟଙ୍କା ଥିଲା।
ଲେକିନ୍ ଟିଟଲାଗଡ଼ରେ ଏତେ ନ ତ କାଣା କବ, ମୋର ମା ଘରେ ନେକା ଶାଗ ମାନେ ଗାଈ ଖାଉଛି, ଗାଈ ବି ନାଇଁ ଖାଇବାର, କୁକୁଡ଼ା ଗଞ୍ଜା କିଛି ଖାଇବାର ନାଇଁ, ପଡ଼ି ପଡ଼ି ଶୁଖି ଯାଉଛି ସବୁ ଭେରାଇଟିର ଶାଗ। ଲେକିନ୍ ଇନ ଯେନିକା ମୁଇଁ ପରିବା ଟିକେ ଲାଗି ତରସି ଯାଉଥିସି। ବା ଇବା ପାଣି ଆସୁଛି ବେଟା, ଦେଖ ପାଣି ଯେ କେତେଟେ ଗଲାଣି, ଟାଙ୍କିରେ ପକେଇ ଦେ ଫିଲ୍ଟର ବାଲ୍ଟିରେ। କିଏ ପାଣି ଚଲାଲା? ହଁ, ପାଣି ସକାଳେ ଭରିଥିଲି ମୁଇଁ, ଫିଲ୍ଟର ବାଲ୍ଟିରେ ଭରିଥିଲି, ତାପରେ ଗାଧେଇଥିଲି ମୁଇଁ, ତାପରେ କାଣା କି ବାସନ ଫାସନ ଧୁଆ ଧୁଇ କରିଥିଲି, ପାଣି ସରିଲା। ଫେର୍ ଆଉଥରେ ଏବେ ସ୍ନେହା ଲାଗୁଛି ବୋଲେ ଏବେ ଗରମ ପାଣି ନାଇଁ ଗାଧବାରେ କି ନାଇଁ, ତ ନେକା ଯିଏ ଯେତେବେଳେ ଗାଧୁଛି ସେତିକି ବେଳେ ନେକା ପାଣି ସେ ୟୁଜ୍ କରୁଛି ବୋଲେ ଲଗଉଛି। ଆଉ ଭଲ ବି ମତେ ତ ଏବେ ଗରମ ପାଣି ବିଲକୁଲ ଗାଧବାର୍ ଇଚ୍ଛା ନାହିଁ, ମତେ ଥଣ୍ଡା ପାଣି ପୁରା ଟାଙ୍କିର ପାଣି ମୁଇଁ ଗାଧୁଛି, ଆଉ ଟପ୍ର ପାଣି ବି ଗାଧବାର ନାହିଁ। ଆଗ ଯେ ପାଣି ଗରମ କରସି, ଟପ୍ରେ ମିଶେଇକିରି ଗାଧସି, ଏବେ ନାଇଁ ହେନ୍ତା ନାଇଁ କରବାର୍। ହଁ, ଆଉ ଏବେ ନେକା ଡାଇରେକ୍ଟ ମୋଟର ଚଲେଇଲେ ବି ନେକା ମୁଇଁ ଆଉ ଗାଧବା ନାଇଁ, ଟପ୍ର ପାଣି ଟିକେ ଉଷୁମ ଉଷୁମ ଲାଗୁଛି ତ ଭଲ ଲାଗ୍ବା। ଆଉ ଟାଙ୍କିର ପାଣି ନେକା ପୁରା ଚେଁ କରୁଛି କି ପୁରା ମସ୍ତ ଲାଗୁଛି ଗାଧବା ଲାଗି, ତ ହେଟା ମୁଇଁ ଗାଧୁଛେ। ଆଉ କେତେ ଟିଟଲାଗଡ଼ ଦେଖ, ଖରା ଷ୍ଟାର୍ଟ ଟିକେ କାଣା ନାଇଁ ହେବାର ତ ଦେଖ ଝାଳ ମାନେ କେନ୍ତା ବାହାରି ବସଲାନ। ଏ ଟିଟଲାଗଡ଼ ରହିକି ନିକା ମୁଡ୍ ଖରାପ ହେଇଯାଇସି ଜାଣିଛ। ଟିଟଲାଗଡ଼ ନାଇଁ ଗୋ ନନି, ତତଲାଗଡ଼ ନାଇଁ ବସନ, ଠିକ କଥା। ମୋର କାନରେ ଗୋଟେ ପଡ଼ିଯାଇଛି, ଗଲା, ଆଉ କାଁ କର୍ମା। ଠିକ ଅଛି ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଯଦି କିଛି ଭୁଲ ଭାଲ କରିଦଉଛେ ପ୍ଲିଜ ମତେ ମାଫ କରିଦେବେ, ଲେକିନ୍ ଭଲ ପାଇବାଟା ବିଲକୁଲ ବି କମ୍ ନାଇଁ କରବେ। ଠିକ ଅଛି, bye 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 bye. କାରଣ ତମେ ତିନିଟା କରୁଛ? ପିଟମି ତତେ, ତୁଇ ତୋର ଚୁପଚାପ ରହ ଏଠି। ଇମାନକେ ନିକା ଟିକେ ଟିକେ ନାଇଁ ଡରାଲେ ନେ ମତେ ଟିକେ ବି ମାନନ୍ତ ନାଇଁ, ହେଥିଲାଗି ମୁଇଁ ଟିକେ ନାଇଁ ପିଟଲେ ବି ନିକା ପିଟି ଦେମି ଯେ ତମର ହାତ ଗୋଡ଼ ଭାଙ୍ଗମି ବୋଲସି ହେନ୍ତା କିନି, ଲେକିନ୍ ନାଇଁ ପିଟେ, ହେଲେ ପାଟି କରସି। ପାଟି କଲେ କମ୍ ସେ କମ୍ ଟିକେ ଡରବେ କାଇଁ କୁହ ତ। ମୋର୍ ହଜବେଣ୍ଡ ତ ଘରେ ବିଲକୁଲ ନାଇଁ ରହିବାର ବେଲେ ଚଳେ, ସେ ଖାଲି ସିନା ପଇସା କମେଇକରି ଯାହା ଯାହା ଇ ବାଇ ଶୁଣି ପକେଇଲା ରେ। ଇଏ ସ୍ନେହା ନାଇଁ ମୋର ପାକ ବିଲକୁଲ ନାଇଁ ଛାଡ଼େ, ମୁଇଁ ଯେନ୍ ଆଡ଼େ ଚାଲିଲି ସେ ସିଆଡ଼େ ଚାଲୁଥିସି ନ ରେ ବା। ତ ନାଇଁ ପିଟଲେ ବି ନାଇଁ ମୁଇଁ ଧପଡ଼ାସି ଖାଲି କି ପିଟମି, ଏନ୍ତା ଏନ୍ତା କରୁଥିସି ଟିକେ, କାଳେ ଡରବେ ମତେ ବୋଲିକିରି। ଆଉ ସେ ତ ବିଚରା ଟିକେ ବି ଘରେ ରହିବା ନାଇଁ, ସେ ବିଚରା ଯଦି ପଇସା ନାଇଁ କମାଇବା ବୋଲେ ଆମେ ଖାଇମୁ କାଣା? ତ ହେଥିର୍ ଲାଗି ବୋଲିକିରି ଏ ଲୁକ୍କେ ଦେଖବାକେ ପଡ଼୍ସି। ମୁଇଁ ଆଉ ନାଇଁ କଥା ହେଇପାରେ ବା, ମୋର୍ ସାଁସ୍ ପୁରା ଫୁଲିଗଲାନ। ରହୁଛି।
ଗୋଟେ ଡାଲି ବସେଇଥିଲି, ଡାଲିରେ ସବୁ ପକେଇଥିଲି ବୋଲନ୍ତୁ, ବାଇଗଣ ଟିକେ, କଦଳୀ ଟିକେ ସବୁ ପକେଇଥିଲି ବାବୁ ଲାଗି ବୋଲିକିରି। ଆଉ ଡାଲି ଦେଖୁନ୍ କେନ୍ତା ହେଇଛି, ଟିକେ ପରଝା ଟିକେ ପରଝି ପୁରଝା ଦେବି। ଆଉ ଡାଲି ବହୁତ ମୋଟା ହେଇଯାଇଛି ନା, ଟିକେ କେତେ ପାଣି ଦେଇଦେଲେ ହେବା, ବହୁତ ମୋଟା ହେଇଯାଇଛି। ରୁଟି ଖାଇବା ଲାଗି ଠିକ୍ ଅଛି ମୋ ହଜବେଣ୍ଡ ଲାଗି, ସେଥିଲାଗି ଏନ୍ତା କରିଛେ। ତ ଟିକେ ପରଝି ପୁଝା ଦିଆ। ତାପରେ ଶାଗ ବି ଆମର ହେଇଗଲା, ଶାଗ ବି ହେଇଗଲା, ତାପରେ ସବଜି ବି ରେଡ଼ି। ଆଉ ଗୋଟେ କାଣା କି ମଟନ୍ର ମାଂସ ଖାଇମା ଆଜି। ତ ଫିର୍ ଜଲ୍ଦି ଏଟା ପରଝି ଦେସି, ବାବୁକେ ଫେର୍ ଗଧେଇକି ବାବୁକେ ଫେର୍ ଭାତ ଖୁଆଇବାର ଅଛି।
ଆଉ ଏଟା ଦେଖୁନ୍ ମଟନ୍ ପୁଟା। କାହା କାହାକେ ପୁଟା ଭଜା ବେଶୀ ପସନ୍ଦ ଲାଗ୍ସି? ମତେ ତ ବହୁତ ଭଲ୍ ଲାଗ୍ସି ବୁଆ। ମୁଇଁ ପୁଟା ଭଜା ବେଲେ ତରସି ଯାଉଥିସି। ଆଉ ବାଢ଼ି ବୁଢ଼ା ଦଉଛେ। ତାପରେ ମୁଇଁ ବାବୁକେ ନେଇକା ଭାତ ଖୁଆଇବାର ଥିଲା କି ତାକେ ଫେର୍ ଖୁଆଇବାର ଅଛି, ତ ୟାଙ୍କ ଲାଗି ବାଢ଼ି ଦଉଛେ। ଏମାନେ ଫେର୍ ଏଟା ଗାଧି ଯାଇଛନ୍। ତ ଦେଖ କାଣା କାଣା କରିଥିଲି ଯେ ଡାଲି ଆଉ ପାଣି ନାଇଁ ଦେଇନ, ହେନ୍ତା ଏକା କରିଦେଇଛେ, ଭଲ୍ ଲାଗ୍ବା। ଅଙ୍ଗୁର ମାନେ କେଡ଼େ କେଡ଼େ ଅଛି ନା, ପୁରା ମସ୍ତ ହେଇଛି।
ବାବୁକେ ଏବେ ଭାତ ଖୁଆଇଦେଲି। ଆଉ ଇଏ ଆସିକିରି ଗାଧୁଛନ୍। ପୁତଲୁ ସିନା ସମସ୍ତେ ଗାଧେଇକି ପୁତଲୁ ଭାତ ଖାଇ ବସିଛି। ଆଉ ଇ ଅଙ୍ଗୁର ନି ଏତେ ଟେଷ୍ଟି ଯେ କାଣା କହେମି, ପୁରା ଚିନି ପରି ମିଠା ଲାଗୁଛେ। ମତେ ଏନ୍ତା ଅଙ୍ଗୁର ନା ବହୁତ ଭଲ୍ ଲାଗ୍ସି। ଆଉ ଲମ୍ବା ଲମ୍ବା ଅଛି। ପୁତଲୁର ଖାନା ଟିକେ ଦେଖ। ଟିକେ ଟିକେ ଆନସି। ଆଉ ମଟନ୍ କି ଚିକେନ୍ ମାଛ ହେଲେ ଟିକେ ଟିକେ ଆଉ ଟିକେ ଅଧିକା ଆସି। ଅଙ୍ଗୁର ଦେଖିକିରି ନାଇଁ ଗା, ଅଙ୍ଗୁର ଖାଇକିରି ମୋର ଦିଲ ପୁରା ଖୁସି। ଇଏ ଆସିକିରି ଗାଧୁଛନ୍, ଗାଧି ସାରିଲା ପରେ ଖାଇମୁ। ଆଜି ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରିଦଉଛେ। ଯଦି ଭଲ ଲାଗ୍ବା ବୋଲେ ଭିଡ଼ିଓଟା ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବେ ତକ୍ ଯେନ୍ମାନେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି, ତାର ସାଙ୍ଗେ ସେୟାର ବି ଟିକେ କରିଦେବେ। ଖାଇବାଟା କେତେ ଆଉ ସୁଟ୍ କରୁଥିମି।